ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଯେଉଁଟାକି ନୋଟିସ୍ଟା ଆସିଛି ଆପଣଙ୍କର Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଶାଶ୍ୱତ ମିଶ୍ର ସାର୍ ସମସ୍ତ ଡିଗ୍ରୀ କଲେଜକୁ ଆପଣଙ୍କର ଚିଠି ପଠାଇଛନ୍ତି, ଯେଉଁଟାକି ଦେଖିପାରୁଥିବେ, "To the Vice Chancellor, all state public university comings under Higher Education Department and the principal, all government, non government degree college comings under Higher Education Department, the principal, all government teacher education institution coming under Higher Education Department." ତ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତିକି ବି ଆପଣଙ୍କର ୟୁନିଭର୍ସିଟି ଅଛି ଆଣ୍ଡ ଆପଣଙ୍କର ଡିଗ୍ରୀ କଲେଜ ଅଛି, ସମସ୍ତଙ୍କୁ ନୋଟିସ୍ କରାହେଇଛି ନା କ'ଣ ନା ଦେଖିପାରୁଥିବେ, "The time frame for completion of UG and PG final semester final year examination 2021 and 2022." Okay, ତ ଆପଣଙ୍କର ଟାଇମ୍ ଫ୍ରେମ୍ ହେଇଛି ଯେଉଁଟାକି ଆପଣଙ୍କର UG and PGର ଫାଇନାଲ୍ ସେମିଷ୍ଟର ପାଇଁ, ଠିକ୍ ଅଛି। ତ ଦେଖିବା ଚାଲନ୍ତୁ କ'ଣ ରହିଛି। ତ ଦେଖିପାରୁଥିବେ ଆପଣମାନେ ଯେଉଁଟାକି, "Madam, sir, in order to ensure that student of Odisha don't get adversely affected by COVID induced dislocation of academic activities." ତ ଆପଣଙ୍କର କହିଲା କ'ଣ ନା, in order to ensure that student of Odisha don't get adversely affected by COVID induced dislocation of academic activities. ତ ଆପଣଙ୍କର academic activities complete ହେଇପାରିନି ଡ୍ୟୁ ଟୁ ଆପଣଙ୍କର କୋଭିଡ଼, ଯେଉଁ କୋଭିଡ଼ ପ୍ରୋବ୍ଲେମ୍ ହେଇଥିଲା, କୋଭିଡ଼-19 ଆପଣମାନେ ଜାଣିଥିଲେ ଏଫେକ୍ଟେଡ଼ କରିଥିଲା। ତ ଏଫେକ୍ଟେଡ଼ ଦ୍ୱାରା ଆପଣଙ୍କର କଲେଜ ବନ୍ଦ ହେଇଯାଇଥିଲା। ତ ସେଇ ଦ୍ୱାରା ଆପଣଙ୍କର ପାଠପଢ଼ା କମ୍ପ୍ଲିଟ୍ ହେଇପାରିନି। ତ ତାପରେ ଦେଖନ୍ତୁ, "You are requested to conduct all UG and PG final semester year examination 2021 and 2022 academic year by 31 July 2022." Okay, ତ ଆପଣଙ୍କର କ'ଣ କହିଲା ନା, you are requested to conduct all UG and PG final semester. ତ ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ସମସ୍ତ ୟୁନିଭର୍ସିଟିଜ୍ ଡିଗ୍ରୀ କଲେଜକୁ କହିଛି ଯେ ଆପଣଙ୍କର UG and PGର ଯେଉଁ ଫାଇନାଲ୍ ସେମିଷ୍ଟର ରହିଛି, ସେଇଟା ଆପଣଙ୍କର କଣ୍ଡକ୍ଟ କରାହେବ 31 ଜୁଲାଇ 2022କୁ। ଓକେ, ତ ଆପଣଙ୍କର ବେସିକାଲି ଆଗରୁ ଜୁନ୍ ମନ୍ଥରେ ହେଉଥିଲା, ତ ଏଥର ଆପଣଙ୍କୁ ୱାନ୍ ମନ୍ଥ ଏକ୍ସଟ୍ରା ଟାଇମ୍ ବଢ଼ା ହେଇଛି ଆପଣମାନଙ୍କ ପାଇଁ, ଯେଉଁଟାକି 31 ଜୁଲାଇରେ ଆପଣଙ୍କର ଏକ୍ଜାମିନେସନ୍ କମ୍ପ୍ଲିଟ୍ ହେବ and publish result by 15 August 2022 positively. And ଆପଣଙ୍କ ରେଜଲ୍ଟ ଯେଉଁଟାକି ପବ୍ଲିଶ ହେବ, ଯେଉଁଟାକି 15 ଅଗଷ୍ଟରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ। ଓକେ, ଦେନ୍ ତାପରେ ଦେଖିପାରୁଥିବେ, "If needed be, extra classes should be conduct for timely completion of course well before the examination." ତାପରେ କ'ଣ କହିଲା ନା, if needed be, extra classes should be conduct. ତ ଆପଣଙ୍କର ଦରକାର ହେଲେ ଏକ୍ସଟ୍ରା କ୍ଲାସେସ୍ ମଧ୍ୟ କଣ୍ଡକ୍ଟ କରାହେବ। ତ ଏକ୍ଜାମିନେସନ୍ ପୂର୍ବରୁ ସମୟ ସମୟ ମଧ୍ୟରେ ଆପଣଙ୍କର କ୍ଲାସେସ୍ କଣ୍ଡକ୍ଟ କରାହେବ, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ପୂର୍ବରୁ। ଓକେ, ତ ଆପଣଙ୍କର UG and PGର ଫିଫ୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ ଏଇଟା ଖାସ୍ କରି ନୋଟିସ୍ଟା। ତ ତାପରେ ଆପଣଙ୍କର ଦେଖିପାରୁଥିବେ ତଳେ ଗୋଟେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର UGର first, second, third semester, fourth semester ପିଲାମାନଙ୍କ ପାଇଁ ସେମିତି କିଛି ନୋଟିସ୍ ଆସିନି। ତ ଏଥିରେ ଗୋଟେ ଲେଖା ହେଇଛି, ସେ ରିଗାର୍ଡ଼ିଂ କିଛି ଲେଖା ହେଇଛି, ଚାଲନ୍ତୁ ଦେଖିବା। Examination for other semester, examination for other semester ମତଲବ ଆପଣଙ୍କର ଯେଉଁ ବାକି ସେମିଷ୍ଟର ଗୁଡ଼ା years may be conduct as and when suitable. ତ ଆପଣଙ୍କର ଯେଉଁ ବାକି ଏକ୍ଜାମିନେସନ୍ ରହିଲା, ଫାର୍ଷ୍ଟ ସେମିଷ୍ଟର ହଉ, ଥାର୍ଡ଼ ସେମିଷ୍ଟର ହଉ, ଫିଫ୍ଥ ସେମିଷ୍ଟର ହଉ, ତ ଆପଣଙ୍କର କହିଲେ କ'ଣ ନା କଣ୍ଡକ୍ଟ ଆଜ୍ when suitable. ତ ଆପଣଙ୍କର ସୁଇଟେବୁଲ୍ ସମୟ ଦେଖିକି ସେଟା କରାହେବ, ବଟ୍ ସେଇଟା ଆପଣଙ୍କର ବିଫୋର୍ 31 ଜୁଲାଇ ରହିବ, ଠିକ୍ ଅଛି। Then keeping in mind that UG and PG final semester year examination of 2022 and 23 academic year and onwards should be completed in all respect by June every year. ତ କହିଲା କ'ଣ ନା ଆପଣଙ୍କର UG and PG final semester ଇୟର୍ର ଏକ୍ଜାମିନେସନ୍ଟା ଯେଉଁଟାକି 2022 ଆଣ୍ଡ 23 ଏକାଡେମିକ୍ ଇୟର୍ରେ ଆପଣଙ୍କର ଜୁନ୍ ସୁଦ୍ଧା କମ୍ପ୍ଲିଟ୍ ହେବା ଦରକାର। ତ ଏଇଟା ଆପଣଙ୍କର ବର୍ତ୍ତମାନ ଟାଇମ୍ରେ କାହିଁକିନା କ୍ଲାସେସ୍ ହେଇପାରିନଥିଲା, ବହୁତ ଆପଣଙ୍କର କଲେଜ ବନ୍ଦ ଥିଲା, ତ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇପାରିନି। ସେଥିପାଇଁ ଆପଣଙ୍କର ୱାନ୍ ମନ୍ଥ ଏକ୍ସଟ୍ରା ଯେଉଁଟାକି ବଢ଼ା ହେଇଛି UG and PGର ଫାଇନାଲ୍ ସେମିଷ୍ଟର ପିଲାମାନଙ୍କ ପାଇଁ। ଓକେ, ତ ଏଇଟା ହିଁ ଥିଲା ଆଜିକାର ନୋଟିସ୍। ସାର୍, ଆପଣମାନେ ତ ଦେଖିଲେ ଯେଉଁଟାକି ଆପଣଙ୍କର ଖାସ୍ କରିକି ଏଇଟା UG and PGର ଫାଇନାଲ୍ ସେମିଷ୍ଟର ପିଲାମାନଙ୍କ ପାଇଁ ଆସିଥିଲା। ଆଉ ଆପଣଙ୍କର UG and PGର ଆପଣଙ୍କର first semester, third semester, fifth semester ପିଲାମାନଙ୍କ ପାଇଁ ସେମିତି କିଛି ନୋଟିସ୍ ଆସିନି। ତ ଯେତେବେଳେ ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ସିଧାସଳଖ ଜଣେଇଦେବି ଯେ ଆପଣମାନଙ୍କ ଏକ୍ଜାମିନେସନ୍ଟା କିପରି ରହିବ, ଠିକ୍ ଅଛି। ତ ଏଇଟା ହିଁ ଥିଲା ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନ୍ୟୁ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.